ନମସ୍କାର friends, welcome to my channel. Friends, ଆଜି ଆମେ ସାଧା କଟୋରୀ ବ୍ଲାଉଜ କଟିଂ ଶିଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ପୂର୍ବ ଭିଡ଼ିଓରେ ମେଜରମେଣ୍ଟରେ କେଉଁ ଜାଗାରେ କେତେ ବଢ଼ାଯାଏ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି। ତ ଆପଣମାନଙ୍କ ଭିତରୁ ଯଦି କିଏ ନୂଆ ଅଛନ୍ତି, ତାହେଲେ ସେ ଯାଇ ମୋ ପୂର୍ବ ଭିଡ଼ିଓ ଦେଖିପାରନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ବ୍ଲାଉଜଟି କଟିଂ କରିବା ତାର ମେଜରମେଣ୍ଟ ହେଉଛି ଏଇଟା। ତ ଏ ମେଜରମେଣ୍ଟ ଆଉ ଏ ମେଜରମେଣ୍ଟ ଭିତରେ କୌଣସି ପ୍ରକାର ଡିଫରେନ୍ସ ନାହିଁ। ଡିଫରେନ୍ସ ଅଛି ତ କେବଳ ଲେନ୍ଥରେ ହେଉଛି 13, ଅଛି 14, 1 ଇଞ୍ଚ ଏକ୍ସଟ୍ରା। ଆଉ ଫ୍ରଣ୍ଟ ନେକ୍ରେ ଇଏ ଅଛି 7, ଇଏ ଅଛି 6, 1 ଇଞ୍ଚ କମ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଅବିକା ଏଇ ମେଜରମେଣ୍ଟ ଅନୁସାରେ କଟିଂ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର 14 ଇଞ୍ଚ ଅଛି ତାର ଲେନ୍ଥ। ଆମେ +1 କରିବା। 1 ମାନେ ହାଫ୍ ଇଞ୍ଚ ଉପରେ ଆମର ଷ୍ଟିଚିଂ ପାଇଁ ଯିବ ଆଉ ହାଫ୍ ଇଞ୍ଚ ତଳକୁ ଆମେ ଯେଉଁ ବେଲ୍ଟ ଲଗାନ୍ତି ଏକ୍ସଟ୍ରା କପଡ଼ା ପକାଇ, ତ ସେଠି ହାଫ୍ ଇଞ୍ଚ ଯିବ। ତ ମୁଁ ଏ ମେଜରମେଣ୍ଟକୁ ସାଇଡ଼୍ କରିଦେଉଛି, ଆପଣମାନଙ୍କୁ ଦେଖିବାକୁ ସୁବିଧା ହେବ। ଦେଖନ୍ତୁ, ଆମେ 15 ଇଞ୍ଚରେ ମାର୍କ କରିନେବା। ତ ସବୁବେଳେ ଷ୍ଟ୍ରେଟ୍ ଲାଇନ୍ ଦେଇକି ତାପରେ ଯାଇକି ଆମେ ମେଜରମେଣ୍ଟ ନେବା। ତ ଫ୍ରେଣ୍ଡସ୍, ଆମର ନେକ୍ ଲାଇନ୍ ନେବା, ସରି ସୋଲ୍ଡର ଅଛି ଆମର 12 ଇଞ୍ଚ। ତ ଆମେ ଅବିକା ଏଠି 12 ଇଞ୍ଚ ନେବାନି, କାରଣ ଇଏ ଆମର ବ୍ୟାକ୍ ନେକ୍ଟି ବହୁତ ଡିପ୍ ରହୁଛି। ଯେହେତୁ ଆପଣମାନେ ଜାଣିଥିବେ, ଯେହେତୁ ଡିପ୍ ନେକ୍ ରହିବ, ଯେତେ ଡିପ୍ ନେକ୍ ରହିବ ଆପଣମାନଙ୍କ ସୋଲ୍ଡର ସେତେ କମି କମି ଆସିବ। ଆଉ ଯଦି ନେକ୍ଟି ଛୋଟ ରହିବ ତାହେଲେ ସୋଲ୍ଡର ବଢ଼ି ବଢ଼ି ଯିବ। ସୋଲ୍ଡର ବଢ଼ି ବଢ଼ି ଯିବ ମାନେ ଆପଣମାନଙ୍କ ମେଜରମେଣ୍ଟ ଅନୁସାରେ ସୋଲ୍ଡର ରହିବ। ଯେହେତୁ ଆମେ ବ୍ୟାକ୍ ନେକ୍ 9 ଇଞ୍ଚ ରହୁଛି, ତାହେଲେ ଆମେ ଏଠି ସୋଲ୍ଡର 5 ଇଞ୍ଚ ନେବା। ଦେଖନ୍ତୁ, 5 ଇଞ୍ଚ। ନେକ୍ ଲାଇନ୍ ଦେବା ପାଇଁ 2.5 ଇଞ୍ଚ, 2.5 ଇଞ୍ଚ। ତ ଏଠି ଆମେ ସେଇ ସେମ୍ ମାର୍କିଂ କରିଦେବା, ସରି, 2.5 ଇଞ୍ଚ, 5 ଇଞ୍ଚ। ଏଠି 5 ଇଞ୍ଚରୁ ହାଫ୍ ଇଞ୍ଚ ଏପଟକୁ ଦେଇଦେବା। ତ କାହିଁକି ଦେଲି ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଫ୍ରଣ୍ଟ ନେକ୍ ଆମର ଅଛି ଫ୍ରଣ୍ଟ 6 ଇଞ୍ଚ। ତ ଅବିକା 6 ଇଞ୍ଚରେ ମାର୍କ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଆର୍ମୋଲ୍ ପାଇଁ ଯେଉଁ ମାପଟା ନିଆଯାଏ, ତ ସେ ମାପଟି କିଏ 6, କିଏ 6 ହାଫ୍, 6, 6 5, 6 5, 5 ହାଫ୍, 6, 6 ହାଫ୍ ପର୍ଯ୍ୟନ୍ତ ନିଆଯାଏ। ତ ମୁଁ ଅବିକା ଏଠି 5.5 ନେବି, ଯେହେତୁ ଇଏ ହେଉଛି ଆମର ବ୍ଲାଉଜ୍। ବ୍ଲାଉଜ୍ର ଫିଟିଂଟି ଟିକେ ବେଶୀ ରହେ। ଯଦି ସାଲୱାର ହେଇଥାନ୍ତା ତ ଏଠି ମୁଁ 6 ନେଇଥାନ୍ତି। ତ 6 ମାପ ଅନୁସାରେ ତ 6, 6.5 ନେଇଥାନ୍ତି, ତାଠୁ ଅଧିକା ନୁହେଁ। କିନ୍ତୁ ଅବିକା ଯେହେତୁ ଇଏ ହେଉଛି ଆମର ବ୍ଲାଉଜ୍, ତ ମୁଁ ଏଇଟା 5.5 ନେବି। ତ ଅବିକା ଆମେ ଲାଇନ୍ କରିନେବା।
ତ ଅବିକା ଯେଉଁ ହାଫ୍ ଇଞ୍ଚ ଦେଇଛି, ତାକୁ ବି ଗୋଟେ ଲାଇନ୍ କରିନେବା। ଅବିକା ଷ୍ଟ୍ରେଟ୍ ଲାଇନ୍ କରିଦେଲେ। ତ ଅବିକା ଆମେ ଚେଷ୍ଟ ନେବା। ଚେଷ୍ଟ ଆମର ଅଛି 36, 36 by 4, 9। ଯଦି ଆପଣ ଏମିତି ଡିଭାଇଡ଼ ନ କରିପାରୁଛନ୍ତି, ତ ଯଦି ହେଲା ଆମର ଚେଷ୍ଟ ଯେତିକି ବି ହେଲା, ସେତିକି ସେତିକି ଆମେ ଫିତାରେ ନେଇକି ତାକୁ ଦୁଇ ଭାଗ ଚାରି ଭାଗ କରିନେବେ। ଚାରି ଭାଗରୁ ଯେତିକି ଆମର ଆସିଲା, ସେତିକି ପକାଇ ନେବେ। ତ ଅବିକା ଆମେ 36 by 4, 9 inch, 9 ଇଞ୍ଚରେ ମାର୍କ କରିନେବା, ପ୍ଲସ୍ 2, 2 ଇଞ୍ଚ ହେଉଛି ଆମର ଫିଟିଂ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଲାଇନ୍ଟି ଥିଲା, ଏ ହାଫ୍ ଇଞ୍ଚ ନୁହେଁ, ଯେଉଁଟା ପ୍ରଥମ ଲାଇନ୍ ଆମର ଥିଲା, ସେଠୁ 1 ଇଞ୍ଚର ଗୋଟେ ମାର୍କ କରିନେବେ। ତାପରେ 1.5 ଇଞ୍ଚର ଗୋଟେ ମାର୍କ କରିନେବେ। ଏ 1 ଇଞ୍ଚ ହେଉଛି ଆମର ଫ୍ରଣ୍ଟ ନେକ୍ ପାଇଁ, ସରି, ଫ୍ରଣ୍ଟ ଆର୍ମୋଲ୍ ପାଇଁ, ଆଉ ଇଏ ହେଉଛି ବ୍ୟାକ୍ ପାଇଁ। ତ ଅବିକା ଆମେ ତାକୁ ଲାଇନ୍ କରିନେବା। ଫ୍ରଣ୍ଟର ଯେଉଁଟା, ସେଟା ଏଇ ହାଫ୍ ଇଞ୍ଚ ଯେଉଁଟା ନେଇଛି ଆମେ, ଏକ୍ସଟ୍ରା ନେଇଛନ୍ତି, ତ ତା ସହିତ ତାକୁ ଆମେ ଜଏଣ୍ଟ କରିନେବା। ଆକୁ ଆପଣ ଏ ବ୍ୟାକ୍ର ଯେଉଁଟା ରହୁଛି, ତାକୁ ଏ ହାଫ୍ ଇଞ୍ଚର ଲାଇନ୍ରେ ଲଗାଇବେନି। ଆମର ଯେଉଁଟା ମାପ ଥିଲା, ତ ସେଇ ଲାଇନ୍ରେ ଆକୁ ନେଇକିନି ଜଏଣ୍ଟ କରିନେବେ। ଦେଖିବେ, ଯଦି ଆପଣମାନଙ୍କର ରାଉଣ୍ଡ ନ ହେଉଛି, ତାହେଲେ ଆପଣ କୌଣସି ସିଡ଼ି ଯେଉଁ ରାଉଣ୍ଡ ବାଲା କୌଣସି ଜିନିଷର ବ୍ୟବହାର କରିପାରନ୍ତି। ଦେଖନ୍ତୁ, ଆମର ଅବିକା ଲାଇନ୍ ପଡ଼ିଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠୁ ହାଫ୍ ଇଞ୍ଚ। ତ ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ବହୁତ ଲୋକ ରେକମେଣ୍ଡ କରିଥିବେ ଯେ ହାଫ୍ ଇଞ୍ଚ ସବୁବେଳେ ସୋଲ୍ଡର ପଟକୁ ଝୁକାଯାଏ। ତ ଫ୍ରେଣ୍ଡସ୍, ସେଟା ମୁଁ କହୁଛି ମୋ ନଲେଜ ହିସାବରେ। ତ ସେପଟଟାକୁ ଝୁକେଇବା ମାନେ ଏପଟ ଆମର କାନ୍ଧ ଟିକେ ହେଇକିନି ରହିବା। ତ ଏପଟୁ ହାଫ୍ ଇଞ୍ଚ କଲେ ଏଇ କାନ୍ଧଟା ଆମର ଯେଉଁ ଟାଇଟ୍ ହେଇକିନି ରହେ। ତ ଆପଣମାନଙ୍କୁ ଯାହା ସୁଇଟେବଲ୍ ଲାଗୁଛି କରନ୍ତୁ, କିନ୍ତୁ ମୁଁ ଏଇ ପଟକୁ ମାନେ ନେକ୍ ଆଡ଼କୁ ହାଫ୍ ଇଞ୍ଚ ସବୁବେଳେ ଝୁକେଇକିନି ରଖେ। ତ ଅବିକା ନେକ୍ର ଲାଇନ୍ ଦେଇଦେବା। ତ ନେକ୍ର ଲାଇନ୍ ମୁଁ ରାଉଣ୍ଡ ଦେଇଛି, ଆପଣମାନଙ୍କ ହିସାବରେ ଆପଣମାନେ ଯାହା ଦେଇପାରନ୍ତି, କିଛି କଥା ନାହିଁ। ତ ରାଉଣ୍ଡ ମୁଁ ନେକ୍ଟାକୁ ସବୁବେଳେ 1 ଇଞ୍ଚ ସାଇଡ଼୍ ଆଉ କମ୍ ज़्यादा से ज़्यादा 1.5 ଇଞ୍ଚରୁ 1 ଇଞ୍ଚ ଭିତରେ ତାକୁ ରାଉଣ୍ଡ ସେପ୍ ଦିଏ। ତାକୁ ମୁଁ ରାଉଣ୍ଡ ସେପ୍ ଏ ପର୍ଯ୍ୟନ୍ତ ଦିଏନି, କାରଣ ଏ ପର୍ଯ୍ୟନ୍ତ ଦେଲେ ବେକଟି ଏତେ ଖାସ୍ ଆସିନଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଅବିକା ଆମେ ଆମର ୱେଷ୍ଟର ମାପ ନେଇଯିବା। ୱେଷ୍ଟର ମାପ 32, 32 by 4, 8 and 2 ଆମର ଫିଟିଂ ପାଇଁ, ପ୍ଲସ୍ 1। ଏ ୱାନ୍ଟି, ଏ ୱାନ୍ର ରହସ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି ଯେତେବେଳେ ବ୍ୟାକ୍ ପେପର୍ଟି କାଟିବି। ସେଟା ବ୍ୟାକ୍ର ଆବଶ୍ୟକ, ଫ୍ରଣ୍ଟର କିଛି ଆବଶ୍ୟକତା ନାହିଁ। ତ ଅବିକା ଆମେ ଲାଇନ୍କୁ ଜଏଣ୍ଟ କରିନେବା। ଦେଖନ୍ତୁ, ଆପଣମାନଙ୍କୁ ଭଲସେ ନଜର ଆସୁନଥାଇପାରେ। ଦେଖନ୍ତୁ, 2 ଇଞ୍ଚ, 1 ଇଞ୍ଚ, 1 ଇଞ୍ଚକୁ ଆମେ ଏଇଠୁ ତାକୁ ଜଏଣ୍ଟ କରିବା। ଏଠି 1 ଇଞ୍ଚ ବଢ଼େଇବାର କିଛି ଆବଶ୍ୟକତା ନାହିଁ, କେବେ ବି ଏଠୁ ବଢ଼େଇବେନି। ଏଠି ଯେତିକି ଅଛି ସେତିକି, କେବଳ ଏଇ ତଳୁ 1 ଇଞ୍ଚ ଏକ୍ସଟ୍ରା କରିବେ। ତ ସେଟା କାହିଁକି ମୁଁ ଆପଣମାନଙ୍କୁ ପେପର୍ କାଟିଲା ବେଳେ, ବ୍ୟାକ୍ ପେପର୍ଟି କାଟିଲା ବେଳେ ଆପଣମାନଙ୍କୁ ଜଣାଇଦେବି।
ଅବିକା ଆମେ ବେଲ୍ଟ ବାହାର କରିବା। ଫ୍ରେଣ୍ଡସ୍, ବେଲ୍ଟ ଆଉ ଏଇ କଟୋରୀର ମାପ ଜ୍ୟାଦା ସେ ଜ୍ୟାଦା ଆପଣମାନେ ବ୍ଲାଉଜରୁ, ଯେଉଁ ବ୍ଲାଉଜ ଯାହାର ଆପଣମାନେ ଆପଣଙ୍କର ଯେଉଁ ବ୍ଲାଉଜଟିର ମାପରେ ଆପଣମାନେ କଟିଂ କରୁଛନ୍ତି, ତା ଅନୁସାରେ ଆପଣ ନେଲେ ବେଶୀ ଭଲ ରହିବ। ଯଦି ତା ଅନୁସାରେ ନାହିଁ, ତାହେଲେ 3.5 ଇଞ୍ଚଟା ପରଫେକ୍ଟ ରହିବ। ଏଠି 3.5 ଇଞ୍ଚ, ଏପଟରେ 3 ଇଞ୍ଚ, ଏପଟେ 3 ଇଞ୍ଚ। ଦେଖନ୍ତୁ, ମନେ ରଖିବେ, ଏପଟେ ଯେତିକି ରଖିବେ ତାଠୁ ହାଫ୍ ଇଞ୍ଚ ଏପଟକୁ କମେଇକିଣି ରଖିବେ। ତ ଅବିକା ଆମେ ତାକୁ ଲାଇନ୍ ଦେଇଦେବା। ଲାଇନ୍ ଦେଇ ସାରିଲା ପରେ ଏଠୁ ହାଫ୍ ଇଞ୍ଚଠୁ ଟିକେ ହାଫ୍ ଇଞ୍ଚ ଏମିତି ଭିତରେ ଆପଣମାନେ ଏମିତି ଗୋଟେ ରାଉଣ୍ଡର ସେପ୍ ଦେଇଦେବେ। ତ ଏଇଟା ଦେବା ଦ୍ୱାରା ଆମ ବ୍ଲାଉଜ୍ର ଫିଟିଂଟି ବହୁତ ସୁନ୍ଦର ଲାଗିଥାଏ। ଦେଖନ୍ତୁ, ଇଏ ହେଉଛି ଆମର ଲାଇନ୍, ଇଏ ହେଉଛି ଦେଖନ୍ତୁ। ତ ଲାଇନ୍ଟିକୁ ମୁଁ ଭଲସେ ଦେଇଦେଉଛି, ଆପଣମାନଙ୍କୁ ଜଣାପଡ଼ୁନଥିବ, ବ୍ଲାକ୍ ପେନ୍ ବ୍ଲୁ ପେପର୍ ଜଣାପଡ଼ୁନଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଅବିକା ଆମେ ଏ ଯେଉଁ କଟୋରୀ ବା ଏ ଯେଉଁ ପପ୍, ଆମର ଓଡ଼ିଆରେ କୁହନ୍ତି ପପ୍, ତ ପପ୍ର ସାଇଜ୍ କେମିତି ବାହାର କରିବା? ମନେ ରଖିବେ, ଏଠୁ 1 ଇଞ୍ଚ ଉପରକୁ, ଦେଖନ୍ତୁ 1 ଇଞ୍ଚ ଉପରକୁ, ଏଇଟା ଫିକ୍ସ। ଏଠି 2 ଇଞ୍ଚ ତଳକୁ, ଇଏ ବି ଫିକ୍ସ। ତ ଏଇଠୁ ମେଜରମେଣ୍ଟ ଆମେ ଏଠି କେମିତି ନେବା? ତ ଏଠୁ ମେଜରମେଣ୍ଟ ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି ବ୍ଲାଉଜରୁ ହିଁ ନିଅନ୍ତୁ, ପରଫେକ୍ଟ ରହିବ। ତ ମୁଁ ଯେଉଁ ବ୍ଲାଉଜରୁ ନେଇଛି, ତ ସିଏ ଅଛି 6 ଇଞ୍ଚ। ଦେଖନ୍ତୁ, ସେ ଅଛି 6 ଇଞ୍ଚ। ବ୍ଲାଉଜରୁ ନେଲେ କ'ଣ କି ଆମର ସିଲେଇଟି ପରଫେକ୍ଟ ପଡ଼ିଥାଏ। ତ ଅବିକା ଆମେ ଏଇ ତିନିଟା ଯାକ ଲାଇନ୍କୁ ଜଏନ୍ କରିନେବା। ତ ପ୍ରଥମେ ଆପଣ ଡଟ୍ ଚିହ୍ନ ଦେଇକିନି ତାପରେ ତାକୁ ସେପ୍ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, କେବେ ବି ଆପଣମାନେ କପଡ଼ାରେ ପ୍ରଥମେ କାଟିବେ ନାହିଁ। ଦେଖନ୍ତୁ, ଆମର କଟୋରୀଟି ବହୁତ ରାଉଣ୍ଡରେ ଆଉ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମନେ ରଖିବେ, ଆର ଯେଉଁ ଡଟ୍ ଚିହ୍ନଟି ଆମେ ଦେବା, ତ ଡଟ୍ ଚିହ୍ନଟି ବେସିକାଲି ରୁହନ୍ତୁ, ମୁଁ ଆପଣମାନଙ୍କୁ ବ୍ଲାଉଜରୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଫ୍ରଣ୍ଟ ଉପରେ ତାର ଦେଖନ୍ତୁ 6 ଇଞ୍ଚ ଅଛି, ଇଏ 3 ଇଞ୍ଚ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି, ଆପଣମାନେ ଯଦି ଆପଣଙ୍କର ବ୍ଲାଉଜ୍ ସିଲେଇ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ପୂର୍ବରୁ ଯେଉଁ ବ୍ଲାଉଜଟା ଆପଣଙ୍କୁ ପୁରା ଫିଟ୍ ହେଉଛି, ତ ସେ ବ୍ଲାଉଜକୁ ଆପଣ ୟୁଜ୍ କରିନିଅନ୍ତୁ, ବେଶୀ ଭଲ ରହିବ, ୟା ଅପେକ୍ଷା ସେଇଟା ବେଟର୍ ରହିବ। ଆଉ ଯଦି ଅନ୍ୟ କାହାର କରୁଛନ୍ତି, ତାହେଲେ ତାଙ୍କୁ କୁହନ୍ତୁ ଯେ ସିଏ ତାଙ୍କୁ ପରଫେକ୍ଟ ହେଉଥିବା ବ୍ଲାଉଜକୁ ଆପଣମାନେ ୟୁଜ୍ କରିପାରନ୍ତି, ତ ସେଇଟା କଲେ ବେଶୀ ପରଫେକ୍ଟ। ଯଦି ନାହିଁ ତ କିଛି ନାହିଁ, ଆପଣ ଏମିତି ମେଜରମେଣ୍ଟରେ କରିପାରିବେ, କିନ୍ତୁ ଯଦି ରହିବ ସେ ବେଶୀ ବେଟର୍ ରହିବ। ଏଇଠି ଦେଖି ନିଅନ୍ତୁ, ତ ଇଏ ଅଛି ଆମର 3 ଇଞ୍ଚ, ମଝି ଡଟ୍ଟି ରହିଛି 3 ଇଞ୍ଚ। ତ ଯଦି ଆପଣମାନଙ୍କ ପାଖରେ ବ୍ଲାଉଜ୍ ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା ୟାଠୁ ଆକୁ ଡିଭାଇଡ଼ କରିନେବେ 2ରେ। ତ 6 ଅଛି ଯେହେତୁ ଆମର 5 ଇଞ୍ଚ ହେଲା। ତ 5 ଇଞ୍ଚ ମାନେ 3, ଇଞ୍ଚ ମାନେ ଆପଣମାନେ ଏଠି 3 ଇଞ୍ଚ ମଝିରେ ମାର୍କ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା 3 ଇଞ୍ଚରେ ଆପଣମାନେ ମାର୍କ କରିନେବେ, କିଛି ଡାଉଟ୍ ନାହିଁ। ଯଦି 3 ଇଞ୍ଚ ଆମର ତ ଅଛି, ତ 3 ଇଞ୍ଚରେ ମାର୍କ କରିନେବେ। ତ 3 ଇଞ୍ଚରୁ ଗୋଟେ ପଏଣ୍ଟ କମେଇ ନେବେ। ମୁଁ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓରେ କହିଛି କଟୋରୀର ପରଫେକ୍ଟ କଟିଂ। ତ ଏଇ 1 ଇଞ୍ଚ କାହିଁକି କମେଇ, ତ କାହିଁକି କମ୍ ନିଅନ୍ତି ନା, ଆପଣମାନେ ଜାଣିଥିବେ ଯେ ଆମର ଏଇ ଯେଉଁ କଟୋରୀର ଏଇ ଯେଉଁ ଡାଟଟା ପଡ଼େ, ଏଇ ଯେଉଁ ଷ୍ଟିଚ୍ଟା ପଡ଼େ, ତାଠୁ ୟା ଅପେକ୍ଷା ଏପଟକୁ ସ୍ଲାଇଟ୍ ଟିକେ ଅଧିକା ରହେ। ଆପଣମାନେ ଲକ୍ଷ୍ୟ ରଖିଥିବେ, ଜଷ୍ଟ ଟିକେ ଆମର ଏଠି ଅଧିକା ରହେ, ବେଲ୍ଟକୁ ଛାଡ଼ିକି ଟିକେ ଅଧିକା ରହେ, ଆ ଅପେକ୍ଷା ଏଇଠି ଟିକେ ରହେ। ଆପଣମାନେ କହିବେ, ଯିଏ କରନ୍ତି, ଯିଏ ନୂଆ ଅଛନ୍ତି ମୁଁ କହିପାରୁନି, ଯିଏ ପୂର୍ବରୁ କରିଛନ୍ତି ସେ ଜାଣିଥିବେ ଟିକେ ଅଧିକା ରହେ। କିଛି ନାହିଁ, 3 ରଖିଦେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯଦି 1 ପଏଣ୍ଟ କମେଇ ନେବେ ତାହେଲେ ସେ ବେଶୀ ବେଟର୍ ରହିବ। ତ ଇଏ ହେଉଛି ଅବିକା ଆମର ମାର୍କ। ତ ଏଇ ମାର୍କକୁ ଆମେ ଆମ ପଫ୍କୁ ଉଠେଇକି ଆଉ ଯେଉଁ ଜାଗାରେ ପକାଇବା, କେମିତି ପକାଇବା, କ'ଣ କରିବା, ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିଦେଉଛି। ଅବିକା ଆମେ ଏ ପେପରଟିକୁ କଟିଂ କରିନେବା। ତ ଅବିକା ଆମେ ବ୍ୟାକ୍ରୁ ସବୁ କାଟି ନେଇଯିବା। ବ୍ୟାକ୍କୁ ବାହାର କରିସାରିଲା ପରେ ଫ୍ରଣ୍ଟକୁ ବାହାର କରିବା। ଅବିକା ଆମେ ଫ୍ରଣ୍ଟରୁ କାଟି ନେଇଛନ୍ତି, ଫ୍ରଣ୍ଟରେ ସେଟା କିଛି ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାକ୍ ନେକ୍ ଆମର ରହିଛି 9। ଏଠି ହାଫ୍ ଇଞ୍ଚ କଟିଂ ହେଇଛି, ହାଫ୍ ଇଞ୍ଚ ଉପରକୁ ଛାଡ଼ିଦେବା। ଅବିକା ତାକୁ ଲାଇନ୍ କରିନେବା। ତାକୁ ରାଉଣ୍ଡ ସେପ୍ ଦେଇଦେବା। ତ ଅବିକା ତାକୁ କଟିଂ କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲି ସେଟା ଆପଣ ଜାଣିଥିବେ, ଆମର ବ୍ୟାକ୍ରେ ଏଇଠି ଗୋଟେ ଷ୍ଟିଚ୍ ପଡ଼େ। ପ୍ରତ୍ୟେକ ବ୍ଲାଉଜ୍ରେ ବ୍ୟାକ୍ରେ ଏଇଠି ଗୋଟେ ଷ୍ଟିଚ୍ ପଡ଼େ, ସେ ଷ୍ଟିଚ୍ଟି 1 ଇଞ୍ଚର ଥାଏ। ତ ସେଇଥିପାଇଁ ଆମେ ସେଠି 1 ଇଞ୍ଚ ଏକ୍ସଟ୍ରା କରିନେଇଥିଲେ। ତ 1 ଇଞ୍ଚଟା କେଉଁଠି ଦିଆଯାଏ? ଏଇଟା ହେଉଛି ଆପଣମାନଙ୍କର ଫିକ୍ସ, ମନେ ରଖିଥିବେ, 4 ଇଞ୍ଚ, 4 ଇଞ୍ଚ, ଉପରକୁ ବି 4 ଇଞ୍ଚ। ତ ଏଠି 1 ଇଞ୍ଚର ମାର୍କ କରିନେବେ, ଏପଟକୁ ହାଫ୍ ଇଞ୍ଚ, ଏପଟକୁ ହାଫ୍ ଇଞ୍ଚ। ଏଠି 1 ଇଞ୍ଚ ଆମର ପଶିଗଲେ ସେଠି ଆଡ଼ଜଷ୍ଟ ହେଇଯିବ। ତ ଭିତରକୁ ଲାଇନ୍ କରିନେବା। ଅବିକା ବ୍ୟାକ୍ରେ ଆମର କେଉଁଠି କିଛି ଆଉ କାମ ନାହିଁ, ତ ତାକୁ ସରିଗଲା, ତାକୁ ସାଇଡ଼୍ କରିନେବା। ଅବିକା ଫ୍ରଣ୍ଟର ଏ ତିନି ପାର୍ଟକୁ ଅଲଗା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଅବିକା ଆମର ଫୁଲ୍ ପ୍ରିପେୟାର ହେଇଯାଇଛି। ତାକୁ ଅବିକା ସାଇଡ଼୍ କରିନେବା। ତ ଫ୍ରେଣ୍ଡସ୍, ଅବିକା ଆମେ କଟୋରୀଟିକୁ କାଟି ନେବା। ତ ଅବିକା ଯେଉଁଠି ଯେମିତି ଅଛି ତାକୁ ଆଗେ ମାର୍କ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅବିକା ଆର ଚାରିକରରେ ମାର୍କ କରିନେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ଚାରିକରେ ଆମେ ମାର୍କ କରିନେଇଛି। ଦେଖନ୍ତୁ, ଅବିକା ଆମେ ମାର୍କଟା ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଏଇ ମାର୍କଟି ନେବେ ତ ଆମର ସବୁବେଳେ ଡଟ୍କୁ ଛାଡ଼ିକି ତଳକୁ ନେବେ। ଡଟ୍ ଆପଣ ଜାଣିଥିବେ, ଉପରୁ 10 ଇଞ୍ଚ ହେଉଛି ଆମର ଡଟ୍ ରହେ। ତ ଅଧିକା ସାଇଜ୍ର ଯିଏ ରହୁଛନ୍ତି ତାର 11, 11 ହାଫ୍ ରହେ। ତ ଆମର 10 ଇଞ୍ଚର ରହେ। ମୁଁ 38 ସାଇଜ୍ର ନା ସରି 34 ସାଇଜ୍ର ମେଜରମେଣ୍ଟ ଅନୁସାରେ ଆପଣମାନଙ୍କୁ କହୁଛି। ତ ଅବିକା ଆମେ କ'ଣ କରିନେବା ନା ଡଟ୍ରୁ ଟିକେ ତଳକୁ ରଖିକି ଆପଣ 1.5 ଇଞ୍ଚର ନେଇଯିବେ, 1.5 ଇଞ୍ଚର ମାର୍କ ନେଇଯିବେ। ଯେହେତୁ ମୋ ପାଖରେ ବ୍ଲାଉଜ୍ ଅଛି, ମୁଁ ବ୍ଲାଉଜ୍ ଅନୁସାରେ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଇଏ ହେଉଛି 3 ଇଞ୍ଚ ଆମର ଏଇ। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଏଇଟା ଆମର 3 ଇଞ୍ଚର ରହୁଛି, ତ ଅବିକା ଆମେ 1.5 ଇଞ୍ଚ ଉପରକୁ, 1.5 ଇଞ୍ଚ ତଳକୁ। ତ ଏଇ ସିମ୍ପଲ୍ କଟୋରୀ ବ୍ଲାଉଜ୍ରେ ମେଜରମେଣ୍ଟ ଅନୁସାରେ ମୁଁ ଆପଣମାନଙ୍କୁ କହୁଛି। ତ ଆମର ଯଦି ଡିଭାଇଡ଼ କଟିଂ ପଫ୍ ବାଲା ଯେଉଁ ସିମ୍ପଲ୍ ବ୍ଲାଉଜ୍ ରହିଛି, ତ ତା ମେଜରମେଣ୍ଟ ଅନୁସାରେ ଇଏ ଅଲଗା କିଛି ରହିବ, କାରଣ ସେଠୁ ତଳକୁ କୌଣସି ତାର ମାପରେ ଏକ୍ସଟ୍ରା କରାଯାଏ ନାହିଁ, ତ କରାଯାଏ କେବଳ ତା ଷ୍ଟିଚ୍ ପାଇଁ। ତ ଏଠି ଆମର 3 ଇଞ୍ଚ ଯେହେତୁ ଅଛି, ଉପରକୁ 1.5 ଇଞ୍ଚ ଯେତିକି ବି ଥିବ, ଆପଣମାନେ ଦେଖିବେ ଏଇଟା ଯେତିକି ବି ଥିବ, ତ ଉପରକୁ ଯେତିକି ତଳକୁ ସେତିକି ହେଲା। ପ୍ଲସ୍ ଆମେ ଏଠି ଯେତେବେଳେ ଡଟ୍ ଦେବା, ତ ଡଟ୍ ଆମର 1 ଇଞ୍ଚ 1 ଇଞ୍ଚ ଦେବା। ତ ସେଇ ଅନୁସାରେ ତ ଅବିକା ଆମେ ଏଇଠି ଗୋଟେ ଲାଇନ୍ କରିନେବା। ଅବିକା ଯେଉଁ ଷ୍ଟ୍ରେଟ୍ ଲାଇନ୍ଟି ଆମର ଥିଲା, ସେ ଷ୍ଟ୍ରେଟ୍ ଲାଇନ୍ଟି କରିନେଲେ ଆମକୁ ସୁବିଧା ହେବ ମାର୍କ ଦେବା ପାଇଁ। ଯେହେତୁ ଆମେ ଏଠି ଫିଟିଂର 1 ଇଞ୍ଚ 1 ଇଞ୍ଚ ନେବା, ତ ସେଇ ଅନୁସାରେ ଆମେ ଏଠି 2 ଇଞ୍ଚ ଏକ୍ସଟ୍ରା କରିନେବା। ଯଦି ଏଠି ଆପଣମାନେ 1.5 ଇଞ୍ଚ 1.5 ଇଞ୍ଚ ଦେବେ, ତ ପଫ୍କୁ ଅଧିକା ଇଏ କରିବା ପାଇଁ, ତାହେଲେ ଏଠି 3 ଇଞ୍ଚ, 1.5, 1.5, 3, ଏଠି 3 ଇଞ୍ଚ ଏକ୍ସଟ୍ରା। ତ ଏଠି ଯେତିକି ଆପଣମାନେ ଏଠି ତାକୁ ଦବେଇବେ, ଏଠି ସେତିକି ବଢ଼େଇବେ। ତ ମୁଁ ଏଠି 2 ଇଞ୍ଚ ଏକ୍ସଟ୍ରା ନେଇଯାଇଛି। ତ ଅବିକା ଆମେ ୟାକୁ ମାର୍କ କରିନେବା। ପ୍ଲସ୍ ଏଇ ଲାଇନ୍ରୁ ଏଇଠିକି ଷ୍ଟ୍ରେଟ୍ କରିନେବା, ପ୍ଲସ୍ ଏଠୁ ଏଠି। ତ ଫ୍ରେଣ୍ଡସ୍, ଏଠୁ ଏଠିକି ନେଲାବେଳେ ତ ଏଇ ଯେଉଁ ଲାଇନ୍ ଆମର ରହୁଛି, ଦେଖନ୍ତୁ, ଏଇ ଯେଉଁ ଲାଇନ୍ ରହୁଛି, ତ ଏଠିକି ଜଏଣ୍ଟ ନ କରିକି ଯଦି ଟିକେ ହାଲକା ଆମେ ଏମିତି କରି ଜଏଣ୍ଟ କରିବା, ତ ବେଟର୍ ରହିବ। ଏଇଟା କାହିଁକି ରହିବ? କାରଣ ଆମେ ଯେତେବେଳେ କିଛି ନାହିଁ, ତ ସେଇଟା ଆପଣମାନଙ୍କୁ ବେଶୀ ଦିକ୍କତ ରହିବ। ତ ଦେଖନ୍ତୁ, ପରଫେକ୍ଟ ନେଇଗଲେ କିଛି ଅସୁବିଧା ନାହିଁ। ତ ଏଇଟା ଏଇଥିପାଇଁ ମୁଁ ଦେଇଥିଲି, ଦେବାକୁ ଚାହୁଁଥିଲି କି ଆମେ ଯେତେବେଳେ ଆକୁ କପଡ଼ା ଉପରେ ପକାଇକିନି ଷ୍ଟିଚ୍, ସରି, ଯେଉଁ କଟିଂ କରିବା, ତ ଏଇଠି ଆମର ସିଲେଇ ମାର୍ଜିନ୍ ପାଇଁ ଯେତିକି ଏକ୍ସଟ୍ରା ସେତିକି ଯାଏ, half inch, half inch, half inch. ତ ମୁଁ ଏଇଟା ଆ ପାଖରେ ଜଏଣ୍ଟ ଏଇ ଦୋଷରୁ କରୁଥିଲି, ତ ଷ୍ଟିଚ୍ ବେଳେ ଏଇଟା ପରଫେକ୍ଟ ଆସିବା ପାଇଁ। ତ ଏମିତି ପରଫେକ୍ଟ ରହିବ। ଯଦି ଆପଣମାନଙ୍କ ଷ୍ଟିଚ୍ରେ ଯଦି ଟିକେ କେଉଁଠି ଗଡ଼ବଡ଼ି ରହିଲା, ଯଦି ଷ୍ଟିଚ୍ ଏମିତି ଆସିବ, ଏଇଠୁ ଟିକେ ଅଧିକା ବଳି ଯାଇପାରେ, ତ ସେଇଟା ଆପଣଙ୍କୁ ଦିକ୍କତ ରହିବ। ତ ଏଇଠି ଆପଣ ଜଏଣ୍ଟ କରିଦିଅନ୍ତୁ, କିଛି କଥା ନାହିଁ। ଏଇଠି ଯେତେବେଳେ ଆମେ ସିଲେଇ ମାର୍କ ଅଧିକା ନେବା ଯେଉଁ ଷ୍ଟିଚ୍ ପାଇଁ, ତ ସେତିକି ବେଳେ ଆପଣମାନେ ଲାଇନ୍ କରିକି ନେଇଯିବେ। ତ ଏଇଠି ଷ୍ଟିଚ୍ଟି ପଡ଼ିଗଲେ ଠିକ୍। ଷ୍ଟିଚ୍ରେ ଆପଣମାନଙ୍କର ପରଫେକ୍ଟ ଆସିବା ଦରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅବିକା ଆମର ରହିଲା, ଯେହେତୁ ଆମେ 2 ଇଞ୍ଚ ଏକ୍ସଟ୍ରା ସେଠି ନେଇଛନ୍ତି, 1 ଇଞ୍ଚ ପ୍ଲସ୍ 1 ଇଞ୍ଚ। ଅବିକା ତାକୁ ଆମେ ମାର୍କ କରିନେବା। ମାର୍କ କରିନେଲେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ରହିଗଲା, ଏଥିରେ ଆମର ପଫ୍ଟି ବହୁତ ଭଲ ଆସିବ। ତ ସେଥିରେ ଫ୍ରେଣ୍ଡସ୍, ମୁଁ ଏଇ ଯେଉଁ ମାର୍କଟି ଦେଲି, ତ ଭୁଲ ରହିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହେଉଛି ଗଡ଼ବଡ଼। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି 3 ଇଞ୍ଚ, ତ 3 ଇଞ୍ଚ ତା'ର ଏଇ ମାର୍କଟା, ତ ଏଠୁ ଆମେ 1 ଇଞ୍ଚ ଏପଟକୁ ନେବା। ତ ଫ୍ରେଣ୍ଡସ୍, ଆମେ ଯେତିକି ଏକ୍ସଟ୍ରା ଏଠି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗଲତି। ତ ଏଇ ଗୋଟିଏ ଗୋଟିଏ ମିଷ୍ଟେକ୍ରେ ଆମର ପୁରା ବ୍ଲାଉଜ୍ ଅବିକା ଖରାପ ହେଇଥାନ୍ତା। ତ ଅବିକା ଏଇ 3 ଇଞ୍ଚ, ମୁଁ ଆପଣମାନଙ୍କୁ ଯାହା କହିଥିଲି ମୋ ପୂର୍ବ ଭିଡ଼ିଓରେ, ତ 3 ଇଞ୍ଚ, ତ ସେଇ ଭୁଲ ମୁଁ ପୁଣି ଥରେ କରିବାକୁ ଯାଉଥିଲି। ଏଇଠି 1 ଇଞ୍ଚ, ଆମେ 1 ଇଞ୍ଚ 1 ଇଞ୍ଚ ଏକ୍ସଟ୍ରା ଏଠି କରୁଛନ୍ତି ନା, ତ ଏପଟକୁ 1 ଇଞ୍ଚ। ତ ଏଇ 1 ଇଞ୍ଚ 3 ଇଞ୍ଚକୁ ଆମେ 1.5 ଉପରକୁ, 1.5 ତଳକୁ। ତ ଇଏ ହେଉଛି ଆମର ଗୋଟିଏ ମାର୍କ। ତ ଏ ଲାଇନ୍କୁ ଆମେ ଏଇଠି ଲଗେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାହିଁଥିଲେ ଆପଣମାନଙ୍କୁ ମୁଁ ମୋ ଏ ଗଲତିର କିଛି ନା ଭିଡ଼ିଓଟିକୁ କ୍ଲୋଜ୍ କରିକି ପୁଣି ମୋ ନୂଆ ଭିଡ଼ିଓ ବନେଇ ପାରିଥାନ୍ତି, ଯେଉଁଟାକି ଆପଣମାନେ ମୁଁ ଏ ଟାଇପ୍ର ଏଠି ଗଲତି କରିଛି ବୋଲି ଜାଣିପାରିନଥାନ୍ତେ। ତ ମୁଁ ଆପଣମାନଙ୍କୁ ସେ ଧୋକାରେ ନ ରଖିବାକୁ ଚାହୁଁଛି, କାରଣ ଦେଖନ୍ତୁ, ପ୍ରତ୍ୟେକ ଷ୍ଟିଚ୍ କଲାବେଳେ ଗୋଟିଏ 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 ଜିନିଷ ବାରିକ କରିକି, ପ୍ଲସ୍ ଆପଣ ଯେତେବେଳେ ମାର୍କ କରିନେବେ, ମାର୍କ କରିବା ପରେ ଭଲସେ ପୁଣି ଥରେ ପ୍ରତ୍ୟେକ ଜିନିଷଟିକୁ ଦେଖିବେ। ଦେଖନ୍ତୁ, ମୁଁ ଏଇଟା କଟିଂ କରିଦିଏ, ଆପଣମାନେ ଜାଣିପାରିବେ। ତ ଏଠି ବହୁତ ମାର୍କ ରହିଛି, ଜାଣିପାରିବେ ନାହିଁ। କଟିଂ କରିସାରିଲା ପରେ ଆପଣମାନଙ୍କୁ ଫ୍ରେଣ୍ଡସ୍, ଭିଡ଼ିଓଟି ଲମ୍ବା ହେଇଥିବାରୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟିକୁ ପଜ୍ କରିକିଣି କଟ୍ କରିନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ପୂର୍ବ ଥିବା ଏ ଯେଉଁ ପଫ୍ଟି। ତ ଇଏ ହେଉଛି ପଫ୍ଟିର ପରଫେକ୍ଟ ମାପ। ଦେଖନ୍ତୁ, ଆମେ ଯେଉଁ 3 ଇଞ୍ଚରେ ଗଲତି କରିନେଇଥିଲେ, ତ ସେଇଟା ହେଉଛି ଆମର ସାଇଡ଼୍। ସାଇଡ଼୍ ମାନେ ଏଇ 1 ଇଞ୍ଚ। ତ ଇଏ ହେଉଛି ସେଇଟାରୁ 1 ଇଞ୍ଚ ଏପଟକୁ, 1 ଇଞ୍ଚ ଏପଟକୁ ନେଇକିଣି ଆମେ ଯେଉଁ ଷ୍ଟିଚ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କୌଣସି ଜିନିଷ କରିବା ପୂର୍ବରୁ ଯଦି ଗଲତିଟାକୁ ଦେଖିଲେ, ତାହେଲେ ଆପଣମାନଙ୍କର କେବେ ବି ଗଲତ ହେବନି, ଭୁଲ ହେବନି, କାରଣ ଭୁଲରେ ଆପଣମାନେ ପରିଚିତ ଅଲରେଡ଼ି ହେଇଯାଇଥିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆମର ରହିଲା। ଫ୍ରେଣ୍ଡସ୍, ସବୁବେଳେ ଆମେ ସତ୍ୟର ସାମ୍ନା କରିବା ଦରକାର, ଯେହେତୁ ଯେତେ କଷ୍ଟ ହେଉ ବରଂ, ତ ତାକୁ ଯଦି ଆମେ ସାମ୍ନା କରିବା, ତ ପର ମୁହୂର୍ତ୍ତରେ ଆମକୁ କୌଣସି ବି ପ୍ରୋବ୍ଲେମରେ ପଡ଼ିବାକୁ ପଡ଼ିବନି କି ତା ପାଇଁ ଆମକୁ ବହୁତ କିଛି ସୁଧାରିବାକୁ ପଡ଼ିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ରହିଲା ଆମ ଯେଉଁ 3 ଯେଉଁ ମାର୍କଟା ଦେଇଥିଲେ, ତ ସେ ମାର୍କଟି ହେଉଛି ଏଇଠି 3 ମାର୍କ ଦେଇଥିଲେ, ତାଠୁ 1 ଯେହେତୁ ଆମେ 2 ଇଞ୍ଚ ରଖିଥିଲେ, ଏପଟକୁ 1 ଇଞ୍ଚ, ଏପଟକୁ 1 ଇଞ୍ଚ, ତ ସେଇଟା ହେଉଛି ଏକ୍ସଟ୍ରା ମାପର ଲାଷ୍ଟ। ତ 1 ଇଞ୍ଚ, କାରଣ ଏଇଟା ଆମର ଷ୍ଟିଚ୍ ଆସିବା ଦରକାର। ଫ୍ରେଣ୍ଡସ୍, ଇଏ ହେଉଛି ଆମର ଷ୍ଟିଚ୍ ଆସିବା ଦରକାର। ଓକେ, ତ ଏଇଠୁ ଆମର 3 ଇଞ୍ଚ ଏଇଠି ହେଇଯିବ। ଦେଖନ୍ତୁ, 3 ଇଞ୍ଚ ଏକ୍ସଟ୍ରା ଆମର 1 ରହିଲା, ଇଏ ହେଉଛି ଏକ୍ସଟ୍ରା 1 ରହିଗଲା, ଇଏ ହେଉଛି ବାକି ଯାହା ରହିଲା ସେଠି ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଏଇ ଷ୍ଟିଚ୍ଟା କରିସାରିଲା ପରେ ପଫ୍ଟି ଆମର ବହୁତ ସୁନ୍ଦର ଆସିବ, ବହୁତ ସୁନ୍ଦର ଆସିବ। ଯଦି କାହାକୁ ଟିକେ ଏକ୍ସଟ୍ରା ପଫ୍ର ସାଇଜ୍ ଏକ୍ସଟ୍ରା କିଛି ଦରକାର, ତାହେଲେ ଆପଣମାନଙ୍କ ପାଇଁ ଦେଖନ୍ତୁ, ଇଏ ଆମର ଯେତିକି ଅଛି, ତ ଏଇ 6ରୁ 1 ପଏଣ୍ଟ କମ୍ ଅଛି, ତାକୁ ଆମେ ଡିଭାଇଡ଼ କରିଦେବା 2ରେ। 2ରେ ମାନେ 3 ଠାରୁ 2 ପଏଣ୍ଟ କମ୍ ହେଇଯିବ। ତ ତାକୁ ଆମେ ଉପରକୁ ଏକ୍ସଟ୍ରା 3.4 ପଏଣ୍ଟ ହାଫ୍ରୁ ଟିକେ କମ୍ ବା ହାଫ୍ ଛାଡ଼ିଦେବା। ମନେ ରଖିଲେ ଇଏ ଯେତିକି ଅଛି ତାକୁ ଅଧା କରିଦେବା। ଅଧା ଯେତିକି ରହିଲା ତାଠୁ ଉପରକୁ ଟିକେ ଅଧିକା ଛାଡ଼ି ଦେଇକି ତଳୁ ଗୋଟେ ମାର୍କ କରିନେବା। ତ କେତେ ଆମେ ମାର୍କ କଲେ? 3, 3 ଟିକେ ଅଧିକା ଏଇଟା ମାର୍କ କରିନେଲେ। ତ ଅବିକା ଆମେ ତାକୁ ଗୋଟେ ଲାଇନ୍ କରିନେବା, ସିଧା ରଖିକି ଲାଇନ୍ଟି ନେଇଯିବା। ଲାଇନ୍ କରି ନେଇକିନି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ 1.5 ନହେଲେ 2 ଇଞ୍ଚ, ज़्यादा से ज़्यादा 2 ଇଞ୍ଚ, 2 ଇଞ୍ଚରେ ମାର୍କ କରିନେବେ, ଅଧିକା ସେପଟକୁ ଯିବେନି। 2 ଇଞ୍ଚରେ ମାର୍କ କରିକିନି ଆମେ ଏଇ ଯେଉଁ ପଏଣ୍ଟଟି ରହେ 1ରୁ 2 ପଏଣ୍ଟ କମ୍, ଏଇ ଯେଉଁଟା କୁହନ୍ତି ପୋନେ କୁହନ୍ତି, ଦେଖନ୍ତୁ 1 2 3 4 5 6 7, ଏଇ ଯେଉଁ 7, ଏ 7 ପଏଣ୍ଟକୁ ଏଇ ଲାଇନ୍ର ମଝିଆମଝି ରଖିକିନି ଆପଣମାନେ ମାର୍କ କରିନେବେ। ଏ ମାର୍କଟିକୁ ଏଇଠି ଜଏଣ୍ଟ କରିନେବେ। ତ ଏତିକି ଫ୍ରେଣ୍ଡସ୍, ଏତିକି ଥିଲା ତା'ର। ଆଉ ଏଇଟାକୁ କରିଦେଲେ ଏ ଟିକେ ଆଉ ଟିକେ ଅଧିକା ଆସିବ। ଏଇଥିରେ ତ ବହୁତ ପରଫେକ୍ଟ ଆସିବ, ଏଇଥିରେ କରିଦେଲେ ଆଉ ଟିକେ ଅଧିକା ଆସିବ। ଫ୍ରେଣ୍ଡସ୍, ମୁଁ ମୋ ନେକ୍ସଟ ଭିଡ଼ିଓରେ ପେପରକୁ କପଡ଼ା ଉପରେ ପକାଇ କେମିତି କଟିଂ କରାଯାଏ, କେଉଁ କେଉଁ ଜାଗାରେ ଏକ୍ସଟ୍ରା କରାଯାଏ, ତ ଆପଣମାନଙ୍କୁ କରିକି ବତେଇଦେବି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.